ଯାଇଛନ୍ତି। ଆଉ ସବୁ ପରେ ବି ମୁଁ ଅସହାୟଙ୍କ ଭଳିଆ ସେମାନଙ୍କର ସବୁ କଥାକୁ ସହି ଚାଲିଛି, କିଛି ବି କରିପାରୁନି ମୁଁ। କିନ୍ତୁ ଡାଡ୍, ମୁଁ କହିଦଉଛି, ସେମାନେ ବହୁତ କ୍ଷତି କଲେ ମୋର, ଆଉ ମୁଁ ବହୁତ ସହିଲି। ଆଗକୁ କିନ୍ତୁ ସେମାନଙ୍କର କୌଣସି କଥାକୁ ମୁଁ ସହିବିନି। ୟା ପରେ ସେମାନେ ଯଦି ମୋ ପାଇଁ କିଛି ବି ପ୍ରୋବ୍ଲେମ କ୍ରିଏଟ୍ କରନ୍ତି, ମୁଁ ସେମାନଙ୍କର ବହୁତ ବଡ଼ କ୍ଷତି କରିବି, ଆଉ ଏ ସବୁ ପାଇଁ ଦାୟୀ ହବ ତମେ ଡାଡ୍। ସେମାନେ ମୋର ଏତେ କ୍ଷତି କଲା ପରେ ବି ତମେ ତାଙ୍କ ବିରୁଦ୍ଧରେ କିଛି ବି କରୁନ, ଆଉ ମତେ ଯୋଉ କଷ୍ଟ ହଉଛି ତମେ ତାର ମଜା ନଉଛ ଡାଡ୍, ମଜା ନଉଛ।
ଅବଶ୍ୟ ତୁ ଠିକ୍ କହୁଛୁ କ୍ରିଶ, ମଣିଷ ନିଜେ ହିଁ ବୁଝିବା ଦରକାର ଯେ ସେ ଭୁଲ ବାଟକୁ ଯାଉଛି ବୋଲି।
ଏକ୍ଜାକ୍ଟଲି।
ଆମକୁ ହିଁ କିଛି ଗୋଟେ କରିବାକୁ ପଡ଼ିବ କ୍ରିଶ, ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯାହାପରେ ରୂପମ ନିଜେ ହିଁ ଏ ବାହାଘର ଅଟକେଇ ଦେବେ, ନିଜେ ହିଁ ନିଜ ଭୁଲକୁ ବୁଝିପାରିବେ। ଆଉ ତାପରେ ବି ଯଦି ରୂପମ ନ ବୁଝିପାରନ୍ତି, ତାହେଲେ ଆମେ ବାଧ୍ୟ ହେଇ ମୋହନାଙ୍କ ଏଗେନଷ୍ଟରେ ସବୁ ପ୍ରୁଫ୍ ସମସ୍ତଙ୍କ ଆଗକୁ ଆଣିବାକୁ ପଡ଼ିବ, ତାହେଲେ ଯାଇ ଏ ବାହାଘର ଅଟକିବ ଆଉ ରୂପମଙ୍କ ଜୀବନ ବର୍ବାଦ ହେବାରୁ ଅଟକି ଯାଇପାରିବ।
ତାରିଣୀ, ତୁ ତ କେବଳ ରୂପମର ମଙ୍ଗଳ ପାଇଁ ମୋହନାକୁ ତା ଜୀବନରୁ ଦୂରେଇ ରଖିବା ପାଇଁ ଚିନ୍ତା କରୁଛୁ, କିନ୍ତୁ ମୁଁ ତ ତତେ ରୂପମ ସହିତ ଏକାଠି କରି ଦି ପିଲାଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ଏସବୁ କରୁଛି। ଥରେ ଖାଲି ତମମାନେ ଏକାଠି ହେଇଯାଅ, ତାପରେ ତ ଆପେ ଆପେ ସେ ମୋହନା ରୂପମର ଜୀବନରୁ ଦୂରେଇ ଯିବ।
ହ୍ୟାଲୋ।
ହଁ, ହ୍ୟାଲୋ ମିଷ୍ଟର ରୂପମ, ମୁଁ ଆଡ଼ଭୋକେଟ୍ ମିଷ୍ଟର ଦାସ କହୁଛି।
ନମସ୍କାର, କୁହନ୍ତୁ।
ମିଷ୍ଟର ରୂପମ, ମୁଁ ଆଜି ମୋ ଅଫିସରେ ଗୋଟେ ମିଟିଂ ରଖିଛି ଆପଣଙ୍କର ଆଉ ତାରିଣୀ ମ୍ୟାଡ଼ାମଙ୍କ ସହିତ। ସେଥିପାଇଁ ଆପଣ କହିଲେ ମୁଁ ତାଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେବି।
ହେଲେ ମିଷ୍ଟର ଦାସ, ମିଟିଂରେ କ'ଣ ଦରକାର?
ଦେଖନ୍ତୁ ରୂପମ ବାବୁ, କୋର୍ଟରେ ତାରିଣୀ ମ୍ୟାଡ଼ାମ ଏଇ କେସ୍ ହାରିବେ, ଏଇଟା ସିଓର, ଏଥିରେ ଭାବିବାର କିଛି ନାହିଁ। ଆଉ ଜଣେ ଓକିଲ ହିସାବରେ ମୋର କର୍ତ୍ତବ୍ୟ ହେଉଛି ଯେ ଯଦି ସାମ୍ନାସାମ୍ନି ଆପଣ ଦୁଇ ଜଣ ବସି ଏଇ ଡିଭୋର୍ସଟା ହେଇଯାଏ, ତାହେଲେ ଏଥିରେ ଆପଣ ଦୁଇ ଜଣଙ୍କର ମଙ୍ଗଳ ହେବ।
ମିଷ୍ଟର ଦାସ, ଆପଣ ଯେଉଁଟା କହୁଛନ୍ତି ବହୁତ ବି ଠିକ୍ କହୁଛନ୍ତି, କିନ୍ତୁ ମୋତେ ଲାଗୁନି ଏଥିରେ କିଛି ଫାଇଦା ହେବ ବୋଲି।
ଆପଣ ଏଥିପାଇଁ ଜମା ଚିନ୍ତା କରନ୍ତୁନି ରୂପମ ବାବୁ, ସେଇଟା ମୋ ଉପରେ ଛାଡ଼ି ଦିଅନ୍ତୁ। ଆରେ ଆଗେ ତାରିଣୀ ମ୍ୟାଡ଼ାମକୁ ଏଠି ଆସିବା ପାଇଁ ଦିଅନ୍ତୁ। ଆପଣଙ୍କ ପାଇଁ ଲଢ଼େଇ କରିବାର ଦାୟିତ୍ୱ ହେଉଛି ମୋର, ମୁଁ ତାକୁ ବୁଝେଇବି। ବାସ୍, ଆପଣ ଖାଲି ଏଠି ଆସି ପହଞ୍ଚି ଯାଆନ୍ତୁ। ଓକେ?
ଠିକ୍ ଅଛି, ଆପଣ ଯଦି ଭାବୁଛନ୍ତି ସେଥିରେ କିଛି ଲାଭ ମିଳିବ ବୋଲି, ଆପଣ ଯେମିତି ଠିକ୍ ଭାବୁଛନ୍ତି ସେମିତି କରନ୍ତୁ। କେତେବେଳେ ଯିବାକୁ ପଡ଼ିବ?
ଗୋଟେ କାମ କରନ୍ତୁ, ଆପଣ ଠିକ୍ 12ଟା ବେଳକୁ ଆସି ପହଞ୍ଚନ୍ତୁ।
ଓକେ, ମୁଁ ପହଞ୍ଚିଯିବି। ରଖିଲି ଆଜ୍ଞା, ନମସ୍କାର।
Okay, bye. ହଁ, ଆଜି 12ଟା ବେଳକୁ ରୂପମ ବାବୁ ସହିତ ମୋର ମିଟିଂ ପ୍ଲାନ୍ ହେଇଛି, ତେଣୁ ଆଜି ଆଉ କିଛି ନୂଆ ମିଟିଂ ସିଡ୍ୟୁଲ୍ ରଖିବନି। ଓକେ?
ଠିକ୍ ଅଛି ସାର୍।
ତାରିଣୀ ପାଖକୁ ଟିକେ ଫୋନ୍ କରିବାକୁ ପଡ଼ିବ।
କ୍ରିଶ, ସେ ଯୋଉ ଓକିଲ ସାଙ୍ଗ ତୋର, ତାଙ୍କ ନାଁ କ'ଣ ଯେ?
ଉଦୟ।
ହଁ, ଉଦୟ। ସିଏ କେବେ ଆସୁଛନ୍ତି? ହଁ, କେତେ ଦିନ ହେଲାଣି ମୁଁ ଶୁଣୁଛି ଉଦୟ ଆସୁଛନ୍ତି, ଉଦୟ ଆସିବେ, ଏଇ ଉଦୟ ଆସିଲେ, କାଇଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଓକିଲାତି ଛାଡ଼ି ମାନେ ଜଜ୍ ହେଇଗଲେଣି କି?
ତାରିଣୀ, ସେ ଆଜି ହିଁ ଆସୁଛି।
ଆଜି ଆସୁଛନ୍ତି? ହଉ, ଦେଖିବା ସେ ଆଜି କେତେବେଳେ ଆସୁଛନ୍ତି, ମୁଁ ଅପେକ୍ଷା କରିଛି।
ତାରିଣୀ, ଭରସା ରଖ, ସେ ଆଜି ହିଁ ପହଞ୍ଚିବ।
ହଉ ନେ ଖା, ନେଲୁ ଖାଇଲୁ, ମୁଁ ଟିକେ ଫୋନ୍ଟା ଦେଖେ। ହ୍ୟାଲୋ,
ହ୍ୟାଲୋ, ତାରିଣୀ ମ୍ୟାଡ଼ାମ୍ କହୁଛନ୍ତି? Good morning Tarini madam.
Good morning.
ମୁଁ ରୂପମ ବାବୁଙ୍କ ଓକିଲ ମିଷ୍ଟର ଦାସ କହୁଛି।
କୁହନ୍ତୁ, ଆପଣଙ୍କର କ'ଣ କହିବାର ଅଛି?
ଆପଣଙ୍କୁ ଆଜି ଟିକେ ମୋ ଅଫିସକୁ ଆସିବାକୁ ପଡ଼ିବ ଗୋଟେ ଛୋଟିଆ ମିଟିଂ ପାଇଁ। ହଁ, ରୂପମ ବାବୁ ବି ଏଇଠି ଆସୁଛନ୍ତି।
ମିଟିଂ କ'ଣ ପାଇଁ ଆପଣଙ୍କର ଦରକାର?
ଦରକାର ଅଛି ଏଇଥିପାଇଁ ଯେ ଆପଣ କୋର୍ଟକୁ ଯିବା ପୂର୍ବରୁ ଆପଣ ଦୁଇ ଜଣଙ୍କୁ ବସେଇ ଗୋଟେ ଡିସ୍କସନ୍ କରିବାର ଅଛି।
ଡିସ୍କସନ୍? କ'ଣ ଡିସ୍କସନ୍ କରିବାକୁ ଚାହୁଁଛନ୍ତି କହୁନାହାନ୍ତି?
ଦେଖନ୍ତୁ ତାରିଣୀ ମ୍ୟାଡ଼ାମ୍, ଆପଣଙ୍କୁ ଆଇନର ଭାଷାରେ ବୁଝେଇ ଦେବାକୁ ପଡ଼ିବ ଯେ ଆପଣଙ୍କର କେସ୍ଟା ଦୁର୍ବଳ ଅଟେ। ତେଣୁ ଏଇ ମିଟିଂଟା ହେଉଛି ଆପଣଙ୍କ ପାଇଁ ଗୋଟେ ସୁଯୋଗ। ଆପଣ ଆପଣଙ୍କର ହଜବେଣ୍ଡ ସହିତ ବସି ଆପଣଙ୍କ ଭିତରେ ଥିବା ଡିସ୍ପ୍ୟୁଟ୍କୁ କ୍ଲିଅର କରିଦିଅନ୍ତୁ। କେସ୍ ହେବା ପୂର୍ବରୁ ଏଇଟା ହେଉଛି ଫାଷ୍ଟ ପ୍ରୋସେସ୍, ଆଉ ଆପଣ ଆକୁ ମନା ବି କରିପାରିବେନି। ଆଉ ମିଟିଂ ହେଲା ପରେ ସେଇଟା ଆପଣଙ୍କୁ ଖୁସି, ଆପଣ ଚାହିଁଲେ ନର୍ମାଲ ଡିଭୋର୍ସ ବି ଦେଇପାରନ୍ତି, ନହେଲେ କୋର୍ଟକୁ ଧାଇଁ ଦେଇ ଚପଲ ବି ଛିଡ଼େଇ ପାରନ୍ତି। Choice is your. ସେଇଥିପାଇଁ କହୁଛି ତାରିଣୀ ମ୍ୟାଡ଼ାମ୍, ଆପଣ ମିଟିଂରେ ଆସି ପହଞ୍ଚି ଯାଆନ୍ତୁ।
ଆପଣଙ୍କ ଅଫିସ୍ କେଉଁଠି ଆଉ ମୋତେ କେତେବେଳେ ଯାଇ ପହଞ୍ଚିବାକୁ ପଡ଼ିବ?
ମୋ ଅଫିସ୍ ଲୋକେସନଟା ଆପଣଙ୍କୁ ସେୟାର କରିଦେଉଛି, ଆଉ ଆପଣ ଠିକ୍ 12ଟା ବେଳେ ଆସି ପହଞ୍ଚିବେ। ଓକେ?
ହଉ, ରଖୁଛି।
ତାରିଣୀ, କ'ଣ ହେଲା? କିଏ ଫୋନ୍ କରିଥିଲା?
ରୂପମକୁ ଓକିଲ ଫୋନ୍ କରିଥିଲେ, ଅଫିସକୁ ଡକେଇଛନ୍ତି ମିଟିଂ ପାଇଁ 12ଟାରେ, ଆଉ ସେଠି ରୂପମ ବି ଥିବେ।
ତାରିଣୀ, ମୋ ମତରେ ଉଦୟ ନ ଆସିଲା ପର୍ଯ୍ୟନ୍ତ ଆମେ ସେଠିକି ଯିବାଟା ଠିକ୍ ହେବନି।
ହେଲେ ତୋରେ ଉଦୟ କେବେ ଆସିବେ?
ଗୋଟେ ମିନିଟ୍ ଦେ।
ହ୍ୟାଲୋ।
ତୁ ତୋ ହାଲ ଫାଲ ରଖ। ଆରେ ତୁ କେତେବେଳେ ଆସି ପହଞ୍ଚିବୁ କହ। ଏଠି ତୋ ଯୋଗ୍ୟତା ଆଉ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଲାଣି। କେତେବେଳେ ଆସି ପହଞ୍ଚିବୁ? ଜାଣିଛୁ, ଆଜି ତାରିଣୀକୁ ରୂପମର ଓକିଲ ଫୋନ୍ କରିଥିଲା ଆଉ 12ଟା ବେଳେ ମିଟିଂ ପାଇଁ ତା ଅଫିସକୁ ଡକେଇଛି। କ'ଣ କରିବି ମୁଁ କିଛି ବୁଝିପାରୁନି, ତୁ ବି ନାହୁଁ।
କ୍ରିସ୍, don't worry, ତମେ ଦି ଜଣ ସେଇଠି ପହଞ୍ଚିଯାଅ ଆଉ ସେଠାର ଆଡ୍ରେସଟା ମୋତେ ସେଣ୍ଡ କରିଦିଅ। ମୋର ତମମାନଙ୍କ ସହିତ ସେଇଠି ଦେଖାହବ।
ତୁ ଠିକ୍ ସମୟରେ ପହଞ୍ଚିବୁ ତ? ସିଓର? ଓକେ, ଠିକ୍ ଅଛି, thank you, thank you.
କ'ଣ କହିଲେ?
ତାରିଣୀ, ଉଦୟ କହିଲା ଆମେ ସେଠିକି ଯିବା ଆଉ ସିଏ ଠିକ୍ ସମୟରେ ଆସି ସେଠି ପହଞ୍ଚିବ। ତୁ ଜମା ବ୍ୟସ୍ତ ହନି, ସେ ଠିକ୍ ସମୟରେ ପହଞ୍ଚିବ। ଓକେ?
ଠିକ୍ ଅଛି, ଦେଖାଯାଉ ସେଠି କ'ଣ ଘଟୁଛି।
ମାମା, ମୋର ଆଜି ଖାଇବାର ନାହିଁ।
ବ୍ରେକଫାଷ୍ଟ ଖାଇବୁନି କାହିଁକି?
କାହିଁକି ନା ତମେ ସବୁବେଳେ ଏଇ ପରଟା କରୁଛ। ମୁଁ ଆଜି ପରଟା ଖାଇବିନି, ମୁଁ ଆଜି ସ୍ୟାଣ୍ଡୱିଚ ଖାଇବି।
ବୀର, ତୁ କାହିଁ ଏତେ ନାଟକ କରୁଛୁ କହିଲୁ? ଖା, ପରଟା ବହୁତ ଟେଷ୍ଟି ହେଇଛି।
ତାଠୁ ଟିକେ ଶିଖ। ମୁଁ ଦେଖୁଛି ବୀର, ଦିନକୁ ଦିନ ତୋ ନଖରାମି ବହୁତ ବଢ଼ିଗଲାଣି। ବୀର, ତତେ କହିଲି ନା ମୁଁ ଖାଇବା ପାଇଁ? ହଁ, ଚୁପଚାପ ଖା, ବେଶୀ କଥା କହୁଛି।
Good morning.
Good morning ବଡ଼ ବାପା।
ତନୁଜା, ମୋ ପାଇଁ ଟିକେ ବ୍ରେକଫାଷ୍ଟ ବାଢ଼ି ଦିଅ।
ଭାଇ, ଆଜି ଏତେ ସକାଳୁ ସକାଳୁ ବ୍ରେକଫାଷ୍ଟ କରିବାକୁ ଆସିଗଲେଣି ଯେ?
ନା, ଆକ୍ଚୁଆଲି ଶୀଘ୍ର ହସ୍ପିଟାଲରୁ କାମ ସାରିଲେ ମୋତେ ଲୟାରଙ୍କ ଚାମ୍ବର ଯିବାକୁ ପଡ଼ିବ।
ଲୟରଙ୍କ ଚାମ୍ବରକୁ କାହିଁକି ଭାଇ?
ସେଠି ଗୋଟେ ମିଟିଂ ଅଛି, ଆଉ ସେ ମିଟିଂରେ ତାରିଣୀକୁ ବି ଡାକିଛନ୍ତି।
ଭାଇ, ମୋର ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯାହା ବି ହଉ ଯେମିତି କଥା ଆଗକୁ ନ ବଢ଼େ।
କଥା ତ ଅଲରେଡ଼ି ଆଗକୁ ବଢ଼ି ସାରିଲାଣି ତନୁଜା, ଆଉ ପଛରେ ଫେରିବାର କିଛି ରାସ୍ତା ବି ନାହିଁ। ଏ କୋର୍ଟ କଚେରୀର ଚକ୍କର ସେବେ କମିବ ଯେଉଁଦିନ ତାରିଣୀ ନିଜେ ଏ ରାସ୍ତାରୁ ପଛକୁ ହଟିଯିବେ, କିନ୍ତୁ ତା ପୂର୍ବରୁ ନୁହଁ। ମୁଁ ତ ନିଜେ ଚାହୁଁନଥିଲି ଏସବୁ ଝାମେଲା ଭିତରେ ଫସିବା ପାଇଁ, କିନ୍ତୁ ତାରିଣୀ ଯେତେବେଳେ ନିଜେ ଇଚ୍ଛା କରୁଛନ୍ତି ଏମିତି ଝାମେଲା ଭିତରେ ପଶିବେ, ଏତେ ଅପମାନିତ ହେବେ, ତ ମୁଁ କ'ଣ କରିପାରିବି? ମୋ ପାଖରେ କିଛି ରାସ୍ତା ନାହିଁ। ଏବେ ଯାହା କିଛି ବି ହେବ ମୋ ଓକିଲ କରିବ, ଆଉ ମୁଁ ଖାଲି ଚୁପଚାପ ଦେଖିବି। ଏ କଥା ରୋକିବା ପାଇଁ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ।
ଆକ୍ଚୁଆଲି ଭାଇ, ମୁଁ ଏକଥା ଏଇଥିପାଇଁ କହିଲି ଯେ ଏମିତି କିଛି ହେବା ଦରକାର ଯେଉଁଥିରେ ସମସ୍ତଙ୍କର ମଙ୍ଗଳ ହେବ।
ବ୍ରେକଫାଷ୍ଟ ଦିଅ। ବୀର, ତାରିଣୀ, ପଢ଼ାପଢ଼ି କେମିତି ଚାଲିଛି?
ଏକଦମ ଭଲ ଚାଲିଛି ବଡ଼ ବାପା।
ଏକ୍ଜାମ୍?
କମିଂ ୱିକ୍ରୁ ଆମ ଏକ୍ଜାମ୍ ବି ଷ୍ଟାର୍ଟ ହେଉଛି।
ମୌଜ ମସ୍ତି ସେଇଟା କେମିତି ଚାଲିଛି?
ମସ୍ତି
ମୌଜ ମଜଲିସ୍ କଥା କହୁଛନ୍ତି ଭାଇ, ଏମାନଙ୍କର ଏତେ ପରିମାଣରେ ବଢ଼ିଗଲାଣି ଯେ କେହି ତ ଆକଟ କରିବାକୁ ନାହାନ୍ତି, ସେଥିପାଇଁ ସେମାନେ ବହୁତ ଦୁଷ୍ଟ ହେଉଛନ୍ତି।
କ'ଣ କିରେ, ମାମା ଯାହା କହୁଛନ୍ତି ଠିକ୍ କହୁଛନ୍ତି? ବୀର, ତାରିଣୀ, ତାରିଣୀ।
ହଁ ବାପା।
ମୁଁ କ'ଣ ପଚାରୁଛି ପରା, କ'ଣ ଭାବୁଛୁ?
ନାଇଁ, କିଛି ନାହିଁ ବାପା।
ପଢ଼ାପଢ଼ି କେମିତି ଚାଲିଛି?
ହଁ, ଠିକ୍ ଠାକ୍।
ପରୀକ୍ଷା ପାଇଁ ପ୍ରିପେୟାର ହେଇଗଲୁଣୁ?
ପରୀକ୍ଷା ପାଇଁ ମୁଁ ପ୍ରିପେୟାର ହେଇଯାଇଛି ବାପା।
ଗୁଡ୍। ହଉ, ଡେରି କରନି, ଚାଲ ସ୍କୁଲ ଯିବା ଲେଟ୍ ହେଇଯିବ, ଶୀଘ୍ର ବାହାରି ପଡ଼ ଯା। Bye bye.
Bye bye ବଡ଼ ବାପା, ବାଏ ବାଏ ମାମା।
ମୋତେ ଏ ବାବଦରେ ତାର ସହିତ କଥା ହେବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ଆସୁଛି। ଠିକ୍ ଅଛି, ଜଲ୍ଦି ଆସିବ।
ତାରା, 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 ଆରେ ମା ଜଲ୍ଦି ଆସ ରେ, ତ ଛାଡ଼ି ଦେଇକି ପୁଣି ମୁଁ ଅଫିସ ଯିବି। ଓ ଏ ଛୁଆଟି କ'ଣ ଏତେ ଲେଟ୍ କରୁଛି ଯେ?
ଠିକ ଅଛି, ଠିକ ଅଛି, ଚାଲ।
ଚାଲ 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 ଚାଲ, ଜଲ୍ଦି ଚାଲ।
ମା, ମୁଁ ସ୍କୁଲ ଯାଉଛି, ବାଏ।
ବାଏ, ଦେଖିକି ଯିବୁ। ହଁ, ଏ ଶୁଣ, ସ୍କୁଲ ଡ୍ରେସ୍ ଅସନା କରିବୁନି, ମୁଁ ଏତେ ଲୁଗା କାଚି ପାରିବିନି।
ତାରିଣୀ, ଆମେ ଯାଉଛୁ, ଆ ଜଲ୍ଦି ଆ, ଜଲ୍ଦି ଆ। ତାରା, କ'ଣ ହେଲା? କାହିଁ ଅଟକିଲୁ? ଚାଲ ଯିବା, ଚାଲ।
ଚାଲ।
ଚାଲ। ଓହୋ, ଆରେ ଲେଟ୍ ହଉଛି, ଚାଲ। କିଏ ଫୋନ କରୁଛି?
କ୍ରିସ୍ ଅଙ୍କଲ, ତାରିଣୀ ଫୋନ କରିଛି।
ତାରିଣୀ? ଓ ଯା ଯା ଯା, ଜଲ୍ଦି ଯା ଯା।
ହ୍ୟାଲୋ, ହ୍ୟାଲୋ ତାରା। ହଁ ତାରିଣୀ, କ'ଣ ହେଲା? ଏତେ ସକାଳୁ ସକାଳୁ ଫୋନ୍ କ'ଣ ପାଇଁ କରୁଛୁ? ମୁଁ ତୋ ସହିତ ଏବେ ଦେଖା କରିବା ପାଇଁ ଚାହୁଁଛି। ଏବେ? କିନ୍ତୁ କାହିଁକି? ଆରେ ଏବେ ନୁହଁ, ଦେଖା ହେଲେ କହିବି, ବହୁତ ଅର୍ଜେଣ୍ଟ ଅଛି। ଶୁଣୁ, ସ୍କୁଲ ପଛପଟେ ଥିବା ପଡ଼ିଆ ପାଖରେ ଦେଖାହେବା, ହେଲା? ଠିକ୍ ଅଛି।
ତାରିଣୀ କାହା ସହିତ କଥା ହେଉଥିଲା? କିଏ ଇଏ ତାରା, ଯାହା ସହିତ ସ୍କୁଲ ପଛପଟେ ଥିବା ପଡ଼ିଆ ପାଖରେ ଦେଖାହେବ ବୋଲି କହିଲା? କ'ଣ ଏହାର ରହସ୍ୟ?
ସେତେବେଳେ ନା ସେମାନଙ୍କର ମୁହଁ, I mean Mohana ଆଉ ତା ପରିବାର ଲୋକଙ୍କର ବେଜିତ ହବାର ମୁହଁ ଦେଖିବାର ଥିଲା। ତୁ ଯାହା ବି କହ ପଛେ ରିୟା, ସେ ତାରିଣୀ ନା ତା ଲାଇଫରେ ଫାଷ୍ଟ ଏମିତି ଗୋଟେ କାମ କରିଛି ଯୋଉଟାକି ମତେ ବହୁତ ମଜା ଦେଇଛି। ଆରେ ସମସ୍ତଙ୍କ ସାମ୍ନାରେ ମୁଁ ସିନା ଦୁଃଖୀ ଥିଲା ଭଳି ମୁହଁ କରି ଛିଡ଼ା ହେଇଥିଲି, ହେଲେ ମୋ ଭିତରେ ଭିତରେ ଏତେ ଖୁସି ଥିଲି, ଏତେ ଖୁସି ଥିଲି, ତୁ ବିଶ୍ୱାସ ବି କରିପାରିବୁନି।
ଯାହା ହଉ ଖୁଡ଼ି, ତମେ ଏସବୁ କଥା କହିକି ମତେ ବି ବହୁତ ଖୁସି କରିଦେଲ। ଏବେ ତ ତମକୁ ଆଉ କିଛି ବି କରିବାକୁ ପଡ଼ିବନି। ଏବେ ଏ ଘରକୁ ସେ ମୋହନାକୁ ଆସିବାକୁ ଅଟକେଇବ ତାରିଣୀ।
ଏବେ କୌଣସି ବି ପରିସ୍ଥିତିରେ ରୂପମ ତାରିଣୀକୁ ନିଜର କରିବନି। ନା ଏ ଘରକୁ ଆସିବ ମୋହନା, ନା ସେ ତାରିଣୀ। ରିୟା, କ'ଣ ଭାବୁଛୁ ତୁ?
ଖୁଡ଼ି, ଏଇ ଟିକେ ସମୟ ପୂର୍ବରୁ ତମେ କହିଲ ଯେ କି ତାରିଣୀ ଆସିକି ଏନଗେଜମେଣ୍ଟ ଅଟକେଇଲା, ଆଉ ସେ କଥା ଭଲ ଭାବରେ ଜାଣିଛି କି ରୂପମ ଭାଇ ତାକୁ କେବେ ବି ନିଜର କରିବେନି, ତାପରେ ବି ସେ କାହିଁକି ଏମିତି କଲା?
ସେ କଥା ତ ମୁଁ ବି ବୁଝିପାରୁନି ରିୟା, କାହିଁକି ନା ଏଇ କିଛି ଦିନ ଆଗରୁ ମୁଁ ତାରିଣୀ ଘରକୁ ଯାଇଥିଲି ନା ରୂପମର ବାହାଘରକୁ ଅଟକେଇବା ପାଇଁ କହିବାକୁ, ହେଲେ ସେତେବେଳେ ତ ମୋତେ ତାରିଣୀ ରୋକଠୋକ ମନା କରିଦେଲା ଯେ ତାର ରୂପମର ବାହାଘରରେ କୌଣସି ଅବଜେକ୍ସନ ନାହିଁ, କି ତାକୁ କିଛି ଫରକ ବି ପଡ଼ିବନି ରୂପମ ବାହାଘରରେ।
ତାହେଲେ ହଠାତ୍ ଏମିତି କାହିଁକି କଲା ସେ? ଆଉ ଗୋଟେ କଥା ବି, ତାରିଣୀ ରୂପମ ଭାଇ ଆଗରେ ମୋହନାର ମେଣ୍ଟାଲ ପ୍ରୋବ୍ଲେମ୍ କଥା। ଆଉ ଇଏ ହେଉଛି ଠିକ୍ ସେଇ କଥା ଯୋଉ କଥା ତମକୁ କିଛି ଦିନ ପୂର୍ବରୁ ତମର ଜଣେ ସାଙ୍ଗ କହିଥିଲା। ମୁଁ ବୁଝିପାରୁନି କି ତାରିଣୀ ଏସବୁ କଥା କେମିତି ଜାଣିଲା। ତମେ ତ କହୁଥିଲ ଖୁଡ଼ି କି ସେ ଟାଇମ୍ରେ କ୍ରିସ୍ ବି ତାରିଣୀ ସାଙ୍ଗରେ ଥିଲା।
ହଁ।
ଖୁଡ଼ି, ଆମେ ବି ଜାଣିଛେ କି କ୍ରିସ୍ ହେଉଛି ଗୋଟିଏ ସାଇକାଟ୍ରିଷ୍ଟ ଡକ୍ଟର। ତାହେଲେ ଏମିତି ଆଉ ହେଇନି କି
କି କ୍ରିସ୍କୁ ମୋହନା ବାବଦରେ ସବୁ କଥା ଜଣା ଅଛି? ରିଏଲି ରିୟା, କହୁ କହୁ ନା ଗୋଟେ ବହୁତ ବଡ଼ କଥା ତୋ ପାଟିରୁ ସ୍ଲିପ୍ କରିଗଲା। ଆରେ, ଏ କଥା ମୋ ମୁଣ୍ଡରେ ବି ଢୁକୁନଥିଲା।
ହଁ ଖୁଡ଼ି।
ରିୟା, ଏବେ ଧୀରେ ଧୀରେ ବାଜି ମୋ ହାତ ମୁଠାକୁ ଆସିବାକୁ ଯାଉଛି।